ହ୍ୟାଲୋ ଗାଇଜ୍, ଫାର୍ଷ୍ଟ ଟାଇମ୍ ଯେଉଁମାନେ ମୋତେ ଦେଖୁଛ, I am DP sir, chemistry lecturer. So ଆଜି ଆମେ ଡିସ୍କସନ୍ କରିବା TGT ଓ TRT, right? TRT ବିଷୟରେ ଡିସ୍କସନ୍ କରିବା, ଯେଉଁ ଏକ୍ଜାମ୍ କି ଆଉ ଏକ୍ସପେକ୍ଟେଡ଼ 20-25 ଦିନ ପରେ ହିଁ ଅଛି। ସୋ 2019ରେ ତାର କେମିତିକା କ୍ୱେଶ୍ଚନ୍ ଆସିଥିଲା, ସେ ବିଷୟରେ ଆମେ ଡିସ୍କସନ୍ କରିବା ଆଜି। ସୋ ଫର୍ଦର ଡିଲେ ନ କରିକି ଭିଡ଼ିଓ ଭିତରକୁ ଯିବା, ପଶିବା, କେମିତିଆ କ'ଣ କ୍ୱେଶ୍ଚନ୍ ଆସିଥିଲା, ଆଉଟ୍ ଅଫ୍ ସିଲାବସ୍ରୁ କେତେ କ୍ୱେଶ୍ଚନ୍ ପଡ଼ିଥିଲା, ଆଉ ଏ ବର୍ଷ ପାଇଁ ଏକ୍ସପେକ୍ଟେସନ୍ କ'ଣ ରହିବ, ଆଉ ଆପଣମାନେ କେମିତିକା ତାର ପ୍ରିପାରେସନ୍ କରିପାରିବେ, ତା ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମେ କେମିଷ୍ଟ୍ରି କ୍ୱେଶ୍ଚନକୁ ଆନାଲିସିସ୍ କରୁଛେ। As I am a chemistry teacher, ତ ମୁଁ କେମିଷ୍ଟ୍ରି କ୍ୱେଶ୍ଚନ୍ ବିଷୟରେ ଆପଣଙ୍କୁ ବେଶୀ ଭଲ ଭାବରେ କହିପାରିବି। ସୋ ପ୍ରଥମେ ମୁଁ CBZ ପିଲାମାନଙ୍କ ପାଇଁ କହିବି, ତାପରେ PCM ପିଲାମାନଙ୍କ ପାଇଁ କହିବି, ରାଇଟ୍? ତ ଦେଖନ୍ତୁ, CBZ ପିଲାମାନଙ୍କ ପାଇଁ ଯଦି କହିବା, ତ ସିଲାବସ୍ରୁ କେତେଟା କ୍ୱେଶ୍ଚନ୍ ଆସିଥିଲା, ରାଇଟ୍? ସିଲାବସ୍ ତ ଅଛି ଆମର TGTର, TRTର, ଯେଉଁଟା ଅଫିସିଆଲି ସିଲାବସ୍ ପ୍ରୋଭାଇଡ଼ କରାହେଇଛି, ସେଥିରୁ କେତେ କ୍ୱେଶ୍ଚନ୍ ଆସିଲା, ଆଉଟ୍ ଅଫ୍ ସିଲାବସ୍ କେତେ କ୍ୱେଶ୍ଚନ୍ ଆସିଲା, ଆଉ ଲାଷ୍ଟରେ କହିବି ଆପଣମାନଙ୍କୁ କେମିତିଆ ପ୍ରିପାରେସନ୍ କରିବାର ଅଛି। ତ ପ୍ରଥମେ ମେଟାଲର୍ଜି। ମେଟାଲର୍ଜି ମାନେ ମୁଁ କହୁଛି ପ୍ରଥମେ ସିଲାବସ୍ରୁ ଯେଉଁ ଯେଉଁ କ୍ୱେଶ୍ଚନ୍ ଯାକ ଆସିଥିଲା, କେତେ ମାର୍କର କେତେ ଆସିଛି, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏବେ ପୁରାପୁରି ଆପଣଙ୍କୁ ଡିଟେଲ୍ସ ଦେଖାଉଛି କେଉଁ ଚାପ୍ଟରରୁ କେତେ ଆସିଥିଲା। ମୁଁ କହିଦେଉଛି, ମେଟାଲର୍ଜି that means ହେଉଛି ଆମର କ'ଣ ନା ହେଉଛି ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ, ଯେଉଁ ଚାପ୍ଟରଟା ଆମେ କହୁଛେ, ସେଥିରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। କେମିକାଲ ବଣ୍ଡିଂରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ସରି, ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଆଉ କେମିକାଲ ଇକ୍ୱିଲିବ୍ରିୟମ୍, କେମିକାଲ ଇକ୍ୱିଲିବ୍ରିୟମ୍ ନୁହଁ, ଇକ୍ୱିଲିବ୍ରିୟମ୍ ଚାପ୍ଟରରୁ କେମିକାଲ ଆଉ ଆୟନିକ୍ ଇକ୍ୱିଲିବ୍ରିୟମ୍ ଦୁଇଟାକୁ ମିଶେଇକି ତିନିଟା କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି। ଆଉ ଯଦି ଦେଖିବା GOC, general organic chemistry, ଯେଉଁଟାକୁ ଆମେ କହୁଛେ basic principle and techniques of organic chemistry, ଯେଉଁ ଚାପ୍ଟରଟା, ସେଥିରୁ ଆମର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଟମିକ୍ ଷ୍ଟ୍ରକ୍ଚରରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଏତିକ ଆପଣଙ୍କର ସିଲାବସ୍ରୁ କ୍ୱେଶ୍ଚନ୍ ଆସିଥିଲା। ଆଉଟ୍ ଅଫ୍ ସିଲାବସ୍ ଚାପ୍ଟରରୁ କ'ଣ କ'ଣ କ୍ୱେଶ୍ଚନ୍ ଆସିଛି, ତ ମୁଁ କହିବି ପ୍ରଥମେ ପି ବ୍ଲକ୍। ପି ବ୍ଲକ୍ ତୁମମାନଙ୍କର ସିଲାବସ୍ରେ ଦେଇନାହିଁ, ଠିକ୍ ଅଛି ନା? ତେଣୁ ସେଇଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା, ପି ବ୍ଲକ୍ରୁ ଗୋଟେ କ୍ୱେଶ୍ଚନ୍ ଆଉଟ୍ ଅଫ୍ ସିଲାବସ୍। ବାୟୋମଲିକୁଲ ମଧ୍ୟ ଦେଇନାହିଁ, ବଟ୍ ବାୟୋମଲିକୁଲ ଏତେଟା ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନାହିଁ, କାହିଁକି ନା ଯେହେତୁ CBZ ପିଲା, ସେମାନେ ଅଲରେଡ଼ି ବହୁତ ଭଲ ଭାବରେ ବାୟୋମଲିକୁଲ୍ସ ଚାପ୍ଟରକୁ ପଢ଼ିଥିବେ। ତ ବାୟୋମଲିକୁଲରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ସେଇଟା ବି କମ୍ପ୍ଲିଟଲି ବାୟୋମଲିକୁଲ ଚାପ୍ଟର ନୁହଁ, ଏକ୍ସକ୍ରିସନ୍ ଚାପ୍ଟର, ରାଇଟ୍? ଏକ୍ସକ୍ରିସନ୍ ଚାପ୍ଟର ବାୟୋଲୋଜିର, ସେଇଥିରୁ ଆସିଥିଲା, ଠିକ୍ ଅଛି। କୋଅର୍ଡିନେସନ୍ କେମିଷ୍ଟ୍ରିରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ରୁ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା, ଲଗଭଗ 1, 2, 3, 4, 5, 6, 7, ସାତଟି କ୍ୱେଶ୍ଚନ୍ ଆସିଥିଲା carboxylic acid, aldehyde and ketone ଚାପ୍ଟରରୁ। ଆଉ କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଆଉ କେମିକାଲ କାଇନେଟିକ୍ସରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଏବେ ଡିସ୍କସନ୍ କରିବା ଆମେ PCM ପିଲାମାନଙ୍କର କେମିତିଆ କ'ଣ କ୍ୱେଶ୍ଚନ୍ ଆସିଥିଲା। ତ ଡିଟେଲ୍ସ କହିଦେଇଛି, ସ୍କ୍ରିନ୍ରେ ଲେଖା ହେଇଛି ସବୁ ଜିନିଷ। CBZ ପିଲାମାନଙ୍କ ପାଇଁ କହିଲି, ତ ସେଇଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, that will be reference for you, right? ଲାଷ୍ଟରେ କହିବି କେମିତିଆ କ'ଣ ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି। ତାପରେ ଦେଖନ୍ତୁ, ଫର୍ PCM, PCM ପିଲାମାନଙ୍କର କେମିତି ଆସିଥିଲା, ସିଲାବସ୍ରୁ କ'ଣ କ'ଣ କ୍ୱେଶ୍ଚନ୍ ଆସିଛି। କେମିକାଲ ବଣ୍ଡିଂରୁ ତିନୋଟି କ୍ୱେଶ୍ଚନ୍ ଆସିଥିଲା। କେମିକାଲ ଇକ୍ୱିଲିବ୍ରିୟମ୍, ଆଗେନ୍ କହିବି ଇକ୍ୱିଲିବ୍ରିୟମ୍, ଆକ୍ଚୁଆଲି ଇକ୍ୱିଲିବ୍ରିୟମ୍ ମାନେ କେମିକାଲ ଆଉ ଆୟନିକ୍ ଇକ୍ୱିଲିବ୍ରିୟମ୍ ବୋଥ୍ ମିଶିକି ଅଛି, ଦୁଇଟି କ୍ୱେଶ୍ଚନ୍ ଆସିଥିଲା। GOC, general organic କେମିଷ୍ଟ୍ରିରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଆଉ ଯଦି ଦେଖିବା IUPAC ନୋମେନକ୍ଲେଚରରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ସେ ବି ଡାଇରେକ୍ଟଲି ବହୁତ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ ନୁହେଁ, ଇଜି କ୍ୱେଶ୍ଚନ୍ ଗୋଟେ, ବଟ୍ ଘୋଷା କ୍ୱେଶ୍ଚନ୍, ରାଇଟ୍? ଓକେ। ଆଉ ଯଦି ଦେଖିବା ଆଉଟ୍ ଅଫ୍ ସିଲାବସ୍ରୁ ବହୁତ ସାରା କ୍ୱେଶ୍ଚନ୍ ଆସିଛି PCM ପିଲାମାନଙ୍କର, ରାଇଟ୍? ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ ବିଷୟରୁ ତିନୋଟା କ୍ୱେଶ୍ଚନ୍ ଆସିଛି, ପି ବ୍ଲକ୍ରୁ ଗୋଟେ ଆସିଛି, ଥର୍ମୋଡାଇନାମିକ୍ସରୁ ଗୋଟେ କ୍ୱେଶ୍ଚନ୍ ଆସିଛି। ସଲ୍ୟୁସନ୍ ଚାପ୍ଟର, ଇଏ ହେଉଛି ଆଉଟ୍ ଅଫ୍ ସିଲାବସ୍ ନୁହେଁ, ସରି, ଆମର ସିଲାବସ୍ ଭିତରେ ଆସୁଛି ଏଇଟା। ସଲ୍ୟୁସନ୍ ଚାପ୍ଟରଟା ଷ୍ଟେଟ୍ ଅଫ୍ ମ୍ୟାଟରରେ ଦେଇଛି ସଲ୍ୟୁସନ୍ ଚାପ୍ଟରଟା, ରାଇଟ୍? ସେଥିରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା, ତେଣୁ ଏଟାକୁ ସିଲାବସ୍ ବାଲା କ୍ୱେଶ୍ଚନ୍, ସିଲାବସ୍ରୁ ଆସିଛି ଏଇ କ୍ୱେଶ୍ଚନ୍ଟାକୁ କାଉଣ୍ଟ କରିବେ। ବାୟୋମଲିକୁଲ୍ସ ଚାପ୍ଟରରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, କେମିକାଲ କାଇନେଟିକ୍ସରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଆଉ ଆଲକୋହଲ ଫିନଲ୍ ଇଥର ଚାପ୍ଟରରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଉ ଯେଉଁ ଆଲକୋହଲ ଫିନଲ୍ ଇଥରରୁ ପଡ଼ିଥିଲା, ସେଇଟା ଫିନଲ୍କୁ ବେସ୍ଡ କରିକି କ୍ୱେଶ୍ଚନ୍ ପଡ଼ିଥିଲା, ଫିନଲ୍ର ରିଆକ୍ସନ୍ ଗୋଟେ ପକାଇଥିଲା, ଠିକ୍ ଅଛି, କଲବେ ସ୍ମିଟ୍ ରିଆକ୍ସନ୍। ତ ମୋ କହିବା କଥା ହେଲା, ଏଇଠି ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍ ବହୁତ ସାରା ଆସୁଛି। ସ୍ପେଶିଆଲି ଆମେ ଯଦି ଦେଖିବା ଅର୍ଗାନିକ୍ ପାର୍ଟରୁ, ରାଇଟ୍? ଅର୍ଗାନିକ୍ ପାର୍ଟରୁ ବହୁତ ସାରା ମାନେ ହେଉଛି ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍ ଆସୁଛି। ଯଦି ଆମେ ଦେଖିବା ପ୍ରିଭିୟସ୍ ଇୟର୍ରେ CBZର ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ରୁ ସାତୋଟି କ୍ୱେଶ୍ଚନ୍ ଆସିଥିଲା, ବହୁତ ସାରା କ୍ୱେଶ୍ଚନ୍ ଆସିଛି ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ରୁ, ଠିକ୍ ଅଛି ନା? ତେଣୁ ଏ ବର୍ଷ ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ରୁ ହୁଏତ ଆଉ ସେତେ କ୍ୱେଶ୍ଚନ୍ ନ ଆସିପାରେ, ଠିକ୍ ଅଛି। ଯଦି ବି ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍ ପକେଇଲା ଅର୍ଗାନିକ୍ରୁ, ତାହେଲେ ବହୁତ ସାରା ଆହୁରି ଚାପ୍ଟର୍ସ ରହିଛି, ହାଲୋ ଆଲକେନ୍, ହାଲୋ ଆରିନ୍ସ, ସେମିତିକା ଆଲକୋହଲ, ଫିନଲ୍ ଇଥର, ଆଉ ଆମର ଆମାଇନ୍ସ, ଏଇ ଚାପ୍ଟରରୁ କ୍ୱେଶ୍ଚନ୍ ଅଧିକା ଆସିବାର ସମ୍ଭାବନା ରହିଛି। ଆଉ କେମିତିକା ପ୍ରିପାରେସନ୍ କରିବେ ସେଥିପାଇଁ ପ୍ରିପାରେସନ୍ କରିବାର ଗୋଟେ ହିଁ ଷ୍ଟ୍ରାଟେଜି ରହିଛି ଯେ ଆପଣମାନେ ବେସିକାଲି ଫୋକସ୍ କରନ୍ତୁ ନେମ୍ଡ ରିଆକ୍ସନ୍। ଯେତେ ବି ନେମ୍ଡ ରିଆକ୍ସନ୍ ଅଛି, ତାକୁ ଫୋକସ୍ କରନ୍ତୁ। ଆଉ ଯଦି ପାରିବେ, ସବୁ ରିଆକ୍ସନ୍କୁ ପଢ଼ିକି ପଳେଇଲେ ବହୁତ ଭଲ। ଠିକ୍ ଅଛି? ଯେମିତି ଆପଣଙ୍କୁ ପ୍ଲସ୍ ଟୁରେ ଯେମିତି ନର୍ମାଲି ପଢ଼ିଥିଲେ, ବେଶୀ କିଛି ଡିପ୍କୁ ଯିବାର ନାହିଁ। ଜଷ୍ଟ ନେମ୍ଡ ରିଆକ୍ସନ୍ ଗୁଡ଼ାକୁ ଦେଖିକି ଗଲେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣଙ୍କୁ ଆସିଯିବ। ଆଉ ତା ବାଦ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ବି ଦେଖିକି ଯିବାର ଅଛି। ମେଥଡ଼ ଅଫ୍ ପ୍ରିପାରେସନ୍ ଆଉ କେମିକାଲ ପ୍ରପର୍ଟିଜ୍ ସବୁ ଚାପ୍ଟରର, ତାକୁ ଦେଖିକି ଗଲେ ସବୁ କ୍ୱେଶ୍ଚନ୍ ଆପଣ ଇଜିଲି ଆଟେମ୍ପ୍ଟ କରିକି ଆସିପାରିବେ, ଟ୍ରଷ୍ଟ ମି, ରାଇଟ୍? ଆଉ କେମିକାଲ କାଇନେଟିକ୍ସ ଯଦି ଦେଖିବା, ଆର ବର୍ଷ ଏମିତିଆ କେମିତିଆ କ୍ୱେଶ୍ଚନ୍ ପକେଇଛି କେମିକାଲ କାଇନେଟିକ୍ସ ଉପରୁ, ଯେଉଁଟା ଆଉଟ୍ ଅଫ୍ ସିଲାବସ୍। ମୁଁ ସିବିଜେଡ୍ ପିଲାମାନଙ୍କ ପାଇଁ କହୁଛି ଯେ ହେଉଛି ପକେଇଥିଲା ଫାଷ୍ଟ ଅର୍ଡ଼ର କାଇନେଟିକ୍ସ, ରାଇଟ୍? କାଇନେଟିକ୍ସରୁ କ୍ୱେଶ୍ଚନ୍ ପକେଇଥିଲା, ରାଇଟ୍? ତ ସେଇ ସିମିଲାର ଢାଞ୍ଚାରେ କ୍ୱେଶ୍ଚନ୍ ପକେଇପାରେ। ଫାଷ୍ଟ ଅର୍ଡ଼ର ପକେଇଥିଲା, ସେକେଣ୍ଡ ଅର୍ଡ଼ର ପକେଇପାରେ କିମ୍ବା ଜିରୋ ଅର୍ଡ଼ର ବେସ୍ କରି କ୍ୱେଶ୍ଚନ୍ ପକେଇପାରେ କିମ୍ବା ତାକୁ ବେସ୍ କରି ଗ୍ରାଫ୍ ପକେଇପାରେ କିମ୍ବା ଆପଣମାନଙ୍କର ଆଉ ଯଦି ଦେଖିବା, ଆରହେନିୟସ୍ ଇକ୍ୱେସନ୍ରୁ କ୍ୱେଶ୍ଚନ୍ ପଡ଼ିପାରେ। ଏତିକ ରହିଲା। ଆଉ ଯଦି ଆମେ ଦେଖିବା PCM ପିଲାମାନଙ୍କ ପାଇଁ, ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ତ ସେଥିରେ ବି ବହୁତ କ୍ୱେଶ୍ଚନ୍, ବହୁତ ସାରା କ୍ୱେଶ୍ଚନ୍ ଆସିଯାଇଛି ଅଲରେଡ଼ି। ତ ଏ ବର୍ଷ ଆମେ ଏକ୍ସପେକ୍ଟେସନ୍ କରିବା ଆମାଇନ୍ସ କିମ୍ବା ଆଲକୋହଲ, ଫିନଲ୍, ଇଥର କିମ୍ବା ହାଲୋ ଆଲକେନ୍, ହାଲୋ ଆରିନ୍ସରୁ ଅଧିକା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ବଟ୍ ଏମିତିକା ନୁହେଁ ଯେ ଆଲଡିହାଇଡ୍ କିଟୋନ୍ ଚାପ୍ଟରରୁ ଆଉ କ୍ୱେଶ୍ଚନ୍ ଆସିବ ନାହିଁ। ସବୁ ଚାପ୍ଟରକୁ ପଢ଼ିକି ଯିବାର ଅଛି। କିନ୍ତୁ ଯେହେତୁ ଆଲଡିହାଇଡ୍ କିଟୋନ୍ ଚାପ୍ଟରରୁ ଅଲରେଡ଼ି ଅଧିକା କ୍ୱେଶ୍ଚନ୍ ଆସିସାରିଥିଲା, ଆର ଗୁଡ଼ା ଚାପ୍ଟରରୁ ପଢ଼ି ନାହିଁ, ତ ଆମେ ଏକ୍ସପେକ୍ଟେସନ୍ ରଖୁଛୁ କି ଆର ଚାପ୍ଟର ଗୁଡ଼ାରୁ ଅଧିକା କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି? ତ ସେଇ ସେମ୍ ଜିନିଷ ମୁଁ କହିଲି, ନେମ୍ ରିଆକ୍ସନ୍କୁ ପ୍ରଥମେ ଖତମ କରିଦିଅନ୍ତୁ। ନେମ୍ ରିଆକ୍ସନ୍କୁ ଥରେ ଖତମ କରିସାରିଲା ପରେ ଆପଣମାନେ ପୁଣି ନର୍ମାଲ ଯେତିକ ଜେନେରାଲ ମେଥଡ଼ ଅଫ୍ ରିଆକ୍ସନ୍ ଆଉ କେମିକାଲ ପ୍ରପର୍ଟିଜ୍ ଅଛି, ତାକୁ ଦେଖିକି ଯାଇପାରିବେ। କିନ୍ତୁ ନେମ୍ ରିଆକ୍ସନ୍କୁ ଥରେ ଦେଖିକି ଗଲା ମାନେ ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଦେଇପାରିବେ। ଠିକ୍ ଅଛି? କେମିକାଲ କାଇନେଟିକ୍ସ ମୁଁ କହିଲି, ଯେମିତିକା କହିଲି ସେମିତିକା। ଠିକ୍ ଅଛି? ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କ ପାଇଁ ଗୋଟେ ଫୁଲ୍ ଫ୍ଲେଜେଡ଼ର ଭିଡ଼ିଓ ଆସୁ, ଯେ ହେଉଛି ପୁରା ଡିଟେଲ୍ ସିଲାବସ୍କୁ ଯେଉଁଥିରେ କି ମୁଁ କଭର୍ କରେଇବି, ମାନେ ଡିସ୍କସନ୍ କରେଇବି ଯେ କେଉଁ ପାର୍ଟରୁ କେମିତିଆ ପଢ଼ିକି ଯିବାର ଅଛି, କେଉଁ ବିଷୟର କେଉଁ କେଉଁ ଜିନିଷକୁ ବେଶୀ ଏମ୍ଫାସିସ୍ ଦେଇକି ଯିବାର ଅଛି, ଯଦି ତା ଉପରେ ଗୋଟେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଡେଫିନେଟଲି କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆପଣମାନଙ୍କ କମେଣ୍ଟ ଦେଖିବି। ଯଦି ଅଧିକା କମେଣ୍ଟ ଆସିଲା, ତ ଡେଫିନେଟଲି ମୁଁ ଆପଣମାନଙ୍କ ପାଇଁ ସେମିତିଆ ଗୋଟେ ଭିଡ଼ିଓଟେ ବନେଇବି। ତ ଆଜିର ଭିଡ଼ିଓରେ ଏତିକି ରଖିବା। ସୋ ଜୟ ହିନ୍ଦ। ସମସ୍ତେ ଖୁସିରେ ଥାଆନ୍ତୁ, ବିନ୍ଦାସ ହେଇକି ମନ ଦେଇକି ପାଠ ପଢ଼ିଥାନ୍ତୁ। ଆଉ ଯଦି ଆପଣ ଚାହିଁବେ, ଏଇଟା ବି ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ସିବିଜେଡ୍ ହେଉ କିମ୍ବା PCM ହେଉ, ଯଦି ଆପଣମାନେ ଚାହିଁବେ ପ୍ରିଭିୟସ୍ କ୍ୱେଶ୍ଚନ୍ର ପୁରାପୁରି କମ୍ପ୍ଲିଟଲି ସଲ୍ୟୁସନ୍, ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓ ନେଇକି ଆସିଯିବି। ବହୁତ ଇଜି କ୍ୱେଶ୍ଚନ୍ ଅଛି, ସାଙ୍ଗେ ସାଙ୍ଗେ ସରିଯିବ ଭିଡ଼ିଓ, କିଛି ଦେଖିବାର ବି ପ୍ରୋବ୍ଲେମ୍ ହେବ ନାହିଁ। ବେଶୀ ବି ଏକ୍ସପ୍ଲାନେସନ୍ କରିବା ପାଇଁ ପଡ଼ିବନି, କାହିଁକିନା ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଥିଲା। ତ ଆଉ ଡାଇରେକ୍ଟ କ୍ୱେଶ୍ଚନ୍ ହିଁ ପଡ଼ିବ, ଆପଣ ବେଶୀ ୱରିଡ୍ ହୁଅନ୍ତୁ ନାହିଁ, ରାଇଟ୍? ବହୁତ ଦିନ ହେଲା ବହୁତ ପିଲାଙ୍କର ପାଠ ସହିତ ଟଚ୍ ନଥିବ, ସେଇଥିପାଇଁ ଟିକେ କଷ୍ଟ ଲାଗୁଥିବ, ବଟ୍ ୱରିଡ୍ ହେବାର କିଛି ନାହିଁ। ମୁଖ୍ୟ ଜିନିଷ ହେଲା କଷ୍ଟ ଏଇଟା ଏଥିପାଇଁ ହେଇଯାଉଛି ଯେ ଆମର ସିଲାବସ୍ ବାହାରୁ କିଛି କ୍ୱେଶ୍ଚନ୍ ପକାଇ ଦେଉଛି, ରାଇଟ୍? ତ ଆମେ ଏକ୍ସପେକ୍ଟେସନ୍ କରିବା ମେ ବି ଏ ବର୍ଷ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍ ନ ଆସିପାରେ। ଯଦି ବି ଆସିଲା, ଆମେ ତା ପାଇଁ ପ୍ରିପାରେସନ୍ ହେଇକି ଯିବା। ଆଉ ଯଦି ଚାହିଁବେ, ମୁଁ ଆପଣଙ୍କ ପାଇଁ ଦୁଇଟାକ ଭିଡ଼ିଓ ନେଇ ଆସିବି ଯେ କେଉଁ ବିଷୟର କେଉଁ କେଉଁ ପାର୍ଟ ବେଶୀ ଇମ୍ପୋର୍ଟାଣ୍ଟ, କେମିତିକା ତାକୁ ପ୍ରିପାରେସନ୍ କରି ଯିବେ, କେଉଁ ବିଷୟରୁ କେଉଁ କେଉଁ ପାର୍ଟକୁ ପଢ଼ିକି ଯିବେ, କେଉଁ ବହିରୁ ତାକୁ ରେଫରେନ୍ସ କରିକି ପ୍ରିପାରେସନ୍ କରିବେ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ସେ ବିଷୟରେ ଭିଡ଼ିଓ ନେଇ ଆସିବି। ଆଉ ଯଦି ଚାହିଁବେ ଆପଣ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ସଲ୍ଭ କରିକି ଗୋଟେ ଭିଡ଼ିଓ ନେଇ ଆସିବି। ଜୟ ହିନ୍ଦ। ଏତିକ କହିକି ଭିଡ଼ିଓଟା ମୁଁ ଖତମ କରୁଛି, ଏଣ୍ଡ କରୁଛି ଆପଣମାନଙ୍କ ପାଇଁ। ସୋ I Hope ଆପଣମାନେ ବହୁତ ଭଲ କରିବେ ଏକ୍ଜାମ୍ରେ। All the best, bye guys.